ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଠିକ୍ ସେତିକି ନୂଆ ଏବଂ ପୁରୁଣା ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 5 ବର୍ଷର ହିସାବ କରିବେ ଭୋଟର, କାହାକୁ ଏବଂ କାହିଁକି ଭୋଟ ଦେବେ ତାହା ଏବେଠୁ ଆକଳନ କରି ବସିଛନ୍ତି। ଏସବୁ ମଧ୍ୟରେ ମହିଳା ଭୋଟର ଗୁରୁତ୍ୱ ଅଧିକ ବହନ କରୁଥାଏ ଏବଂ ଏବେ ସେମାନଙ୍କ ମୁଡ୍ କ'ଣ ରହିଛି? ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ପିତ୍ତଳ ଏବଂ ମହୁପଦର ପଞ୍ଚାୟତ ମହିଳା ଭୋଟରଙ୍କ ମୁଡ୍ କ'ଣ, ଆସନ୍ତୁ ଶୁଣିବା।
ଆମର କେତେ ବିକାଶ ହେଇଛି, ଆହୁରି ଆଗକୁ ଆମେ ଭାବୁଛୁ ଅଧିକ ବିକାଶ ହେବା ପାଇଁ ଚାହୁଁଛୁ। ଯିଏ ଆମର ସୁବିଧା, ଆମ ତନ୍ତ କାମ ଯିଏ ସୁବିଧା କରିବ, ଆମର ହସ୍ତତନ୍ତ ଯିଏ ସୁବିଧା କରିବ ତାଙ୍କୁ ଦେବୁ। ଆଉ
ଆମର ସୁବିଧା ଅସୁବିଧା ଯିଏ କରୁଛନ୍ତି ଆମେ ତାକୁ ଦେଖି ଭୋଟ ଦେବୁ। କହିହେବନି, କିନ୍ତୁ ଆମେ ଚିହ୍ନ ଦେଖିକି ଭୋଟ ଦେବୁ। ରାସନ କାର୍ଡ଼ରେ ଆମେ ରାସନ ସୁବିଧା ପାଉଛୁ। ଆମେ ଯେହେତୁ ଗରିବ ଲୋକ, ସେଥିପାଇଁ ଆମକୁ ଅନ୍ୟ ଆଉ କିଛି ସୁବିଧା ମିଳିଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଚିହ୍ନ ନୁହଁ, ବ୍ୟକ୍ତିତ୍ୱ ଦେଖିକି ଆଉ ଯିଏ ଆମକୁ ସବୁ ସୁବିଧା ବା ଅସୁବିଧା ବେଳେ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ହିଁ ଭୋଟ ଦେବୁ। ହୁଏତ ସେଥିରୁ କିଛି ଆମ ପାଖରେ ପହଞ୍ଚି ପାରୁଛି, ଆଉ କିଛି ମିଳିପାରୁନି।
ଆମ ରାତି ଦିନ ରାତି କିଏ ସାହାଯ୍ୟ କରେ, ରାତି ମଝିରେ ଆମେ ଡାକିଲେ ତାଙ୍କେ ସାହାଯ୍ୟ କରିବେ, ତାକୁ ଆମେ ଭୋଟ ଦେବାକୁ ଚାହୁଁଛୁ। ଆମକୁ ସାହାଯ୍ୟ ତାକୁ ଦେବୁ, ସମସ୍ତେ କେମିତି ଦେଉଛନ୍ତି ଆମେ ସେମିତି ଆଉ ସୁବିଧା ହେଲେ ଆମର କିଛି ଏପଟୁ ସୁବିଧା ନାହିଁ। ରେସନ କାର୍ଡ଼ ସେ ହେଲ୍ଥ କାର୍ଡ଼ ଏକା ମିଳିଛି ଆମକୁ, ଆଉ କିଛି ଇଏ ନାହିଁ।